ଆଙ୍ଗୁଠି ବି କଟିଗଲା, ସେଥିପାଇଁ ଟିକେ ଡେରି ହେଇଗଲା। ହେଲେ ବହୁତ ରାଗେନି, ବାସ୍ ଆଉ ଅଳ୍ପ ସମୟରେ ସବୁ ଜଳଖିଆ ବନିଯିବ। ସେପଟେ ସେ ମହାରାଜା ସକାଳୁ ଉଠି ପାରୁନାହାନ୍ତି, ଆଉ ଏପଟେ ଏ ମହାରାଣୀଙ୍କ ଆଖିକୁ ଦିଶୁନି। ଏ ମାସର ସବୁ ପଇସା ଖର୍ଚ୍ଚ ହୋଇସାରିଲାଣି। ଆର ମାସରେ ହିଁ ତୁମ ଚଷମା ବନିପାରିବ। ସେ ଯାଏଁ ଆଖି ଖୋଲା ରଖି କାମ କର। ହେଲେ ବୋହୂ, ଚୁପଚାପ କାମ କର, ନହେଲେ ବାପାଙ୍କ ସହ ତୁମର ବି ଚା ବନ୍ଦ କରିଦେବି। ଇଏ ହେଲେ ପ୍ରଫୁଲ୍ଲ ବାବୁଙ୍କ ସ୍ତ୍ରୀ ସୁମିତ୍ରା। ପିଲାଟି ଦିନରୁ ସୁରେଶକୁ ବହୁତ ଭଲ ପାଇବାର ସହ ବଡ଼ କରିଥିଲେ କି ସେ ବୃଦ୍ଧ ଅବସ୍ଥାରେ ତାଙ୍କର ସାହାରା ହେବ। ହେଲେ ଭାଗ୍ୟକୁ ଏମିତି ଗୋଟେ ବୋହୂ ମିଳିଛି କି ଘର ଛାଡ଼ି କୁଆଡ଼େ ଯାଇ ବି ପାରୁନାହାନ୍ତି କି ନିଜ ଘରେ ଟିକେ ଶାନ୍ତିରେ ରହି ବି ପାରୁନାହାନ୍ତି। ହେଲେ ତାଙ୍କ ପୁଅ ସୁରେଶ ନିଜ ସ୍ତ୍ରୀର ଏ ଅସଲ ରୂପରୁ ବେଖବର ଥିଲା। ଆରେ, ତମେ ଏଯାଏଁ ଶୋଇଛ? ଉଠି ଯାଅ ନା, ଏତେ ଲେଟ୍ ହେଲାଣି। ଉଠ ଉଠ, ଜଲ୍ଦି ଉଠ।
ତୁମର କଣ ସକାଳର ସବୁ